ରାଜଧାନୀ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଜଗାର ମୁଣ୍ଡ ଖପୁରୀରେ ଚର୍ମ ପ୍ରତିରୋପଣ ଅସ୍ତ୍ରୋପଚାର କରାଯାଇଛି। ମଙ୍ଗଳବାର ସକାଳ 9ଟା ବେଳକୁ ଜଗାକୁ ଅପରେସନ ଥିଏଟରକୁ ନିଆଯାଇଥିଲା। ଅସ୍ତ୍ରୋପଚାର ପୂର୍ବରୁ ନିସ୍ତେଜକ ଦିଆଯାଇଥିଲା। ଯୋଡ଼ା ମୁଣ୍ଡକୁ ଅଲଗା କରାଯିବାର 2 ମାସ ପରେ ଏମ୍ସର ଡାକ୍ତରୀ ଦଳଙ୍କ ଦ୍ୱାରା ଜଗାର ଖପୁରୀରେ ଚର୍ମ ପ୍ରତିରୋପଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା କରାଯାଇଥିବା ଜଗାର ଚର୍ମ ପ୍ରତିରୋପଣରେ ଏମ୍ସର ପ୍ଲାଷ୍ଟିକ ସର୍ଜରୀ ଓ ନ୍ୟୁରୋ ଆନେସ୍ଥେସିଆ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଭାଗ ନେଇଥିଲେ। ପାଖାପାଖି 3 ଘଣ୍ଟା ଧରି ଏ ଅସ୍ତ୍ରୋପଚାର ଚାଲିଥିଲା। ଅପରେସନ ସମୟରେ ଜଗାର କୌଣସି ପ୍ରକାର ଭୟର ଲକ୍ଷଣ ଦେଖାଯାଇନଥିବା ଏମ୍ସ ସୂତ୍ରରୁ ଜଣାପଡ଼ିଛି। ଜଗାର ଶରୀରର ଅନ୍ୟ ଅଂଶରୁ ଚର୍ମ ଅଣାଯାଇ ମୁଣ୍ଡ ଖପୁରୀରେ ଚର୍ମ ପ୍ରତିରୋପଣ କରାଯାଇଛି। ସୂଚନାଯୋଗ୍ୟ ଯେ ଅକ୍ଟୋବର 25 ତାରିଖରେ ଯୋଡ଼ା ମୁଣ୍ଡ ଅଲଗା କରାଯିବା ପରେ ଜଗା ଖପୁରୀର କିଛି ଅଂଶରେ ଚର୍ମ ପ୍ରତିରୋପଣ କରାଯାଇଥିଲା। ଅବଶିଷ୍ଟ ଅଂଶକୁ ପରବର୍ତ୍ତୀ ସମୟରେ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଚର୍ମ ପ୍ରତିରୋପଣ କରାଯିବାର ନିଷ୍ପତ୍ତି ହୋଇଥିଲା। ମୁଣ୍ଡ ଖପୁରୀରେ ଚର୍ମ ପ୍ରତିରୋପଣ ଅସ୍ତ୍ରୋପଚାର ପରେ ଜଗାର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଥିବା ଡାକ୍ତରୀ ଦଳ ପକ୍ଷରୁ କୁହାଯାଇଛି। ଜଗାକୁ ଆଉ କିଛି ଦିନ ଏମ୍ସରେ ରଖାଯିବ ଓ ତାକୁ ଡିସଚାର୍ଜ କରାଯିବା ପୂର୍ବରୁ ଡାକ୍ତରୀ ଦଳ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତାର ଉନ୍ନତିର ସ୍ଥିତି ପରଖିବେ ବୋଲି ଜଣାପଡ଼ିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।